ମା ଚର୍ଚ୍ଚିକାଙ୍କ ସେବାୟତ ଓ ଋଚିକ କ୍ଲବ ଆନୁକୂଲ୍ୟରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ସେବାୟତ ଓ ଋଚିକ କ୍ଲବ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। Cuttack Modern Eye Care and Super Specialist Clinic ତରଫରୁ ଡକ୍ଟର ରେଶ୍ମା ପରିୱିନ୍, ଅରବିନ୍ଦ ନାୟକ, ଚନ୍ଦନ ମିଶ୍ର, ସନ୍ତୋଷ ମନ୍ତ୍ରୀ, ଆକାଂକ୍ଷା ମହାନ୍ତି ପ୍ରମୁଖ ଉପସ୍ଥିତ ରହି 50 ଜଣଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 5 ଜଣଙ୍କର ମୋତିଆବିନ୍ଦୁ ଅପରେସନ ନିମନ୍ତେ କଟକ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ଟ୍ରଷ୍ଟି କାଳନ୍ଦୀଚରଣ ମହାପାତ୍ର, ଉପନଗରପାଳ ସନ୍ତୋଷ କୁମାର ରଣା, ଅଶୋକ କୁମାର ରଣା, ଅନନ୍ତ ରଣା, ସମୀର ରଣା, ମୃତ୍ୟୁଞ୍ଜୟ ମହାପାତ୍ର, ସୁଧୀର ରଣା, ବିଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.